ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାର ପ୍ରତି ତହସିଲ ଅଫିସରେ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ 30ଟି ଜିଲ୍ଲାର ତହସିଲ ଅଫିସ ପାଇଁ ନିଯୁକ୍ତି ଆସିଛି। ଏଥିପାଇଁ ଦେଖନ୍ତୁ, କୌଣସି ମଧ୍ୟ ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିରେ ନୋ ଆପ୍ଲିକେସନ୍ ଫି ମଧ୍ୟ ରହିଅଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ତହସିଲ ଅଫିସ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଦରମା କଥା କହିବା, ତେବେ ଏଥିରେ 10,000 ଟଙ୍କା ଠାରୁ ଆରମ୍ଭ କରି 39,000 ପର୍ଯ୍ୟନ୍ତ ଦରମା ମଧ୍ୟ ରହିଅଛି। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେପରିକି ତହସିଲ ୱାର୍କର, ଏହାପରେ ରହିଛି ଭିଏଲ୍ଡବ୍ଲ୍ୟୁ ବା ଭିଲେଜ ଲେଭେଲ ୱାର୍କର, ଏହାପରେ ରହିଛି ଭିଏଲ୍ସି, ଏହାପରେ ରହିଛି ବ୍ଲକ ଅଫିସର, ଏହାପରେ ରହିଛି ବ୍ଲକ ଇନଚାର୍ଜ। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଛନ୍ତି, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖିନିଅନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣ ତହସିଲ ୱାର୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ରହିବ +2 କିମ୍ବା +3 ପାସ୍। ଏହାପରେ ରହିଛି ବ୍ଲକ ଇନଚାର୍ଜ। ଏଥିପାଇଁ ଦେଖନ୍ତୁ, କେବଳ +2 ପାସ୍ ରହିଅଛି। ଏହାପରେ ରହିଛି ଭିଏଲ୍ସି। ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଏହାପରେ ରହିଛି ବ୍ଲକ ଅଫିସର। ଏଥିପାଇଁ ଦେଖନ୍ତୁ, କେବଳ +3 ପାସ୍ ରହିଅଛି ବ୍ଲକ ଅଫିସର ପାଇଁ। ଏହାପରେ ରହିଛି ଭିଏଲ୍ଡବ୍ଲ୍ୟୁ। ଏଥିପାଇଁ ରହିଛି କେବଳ +2 ପାସ୍। ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ବିଭାଗରେ ମଧ୍ୟ +2 ପାସ୍ କରିଥିବେ, ତେବେ ଏହି ଭିଏଲ୍ଡବ୍ଲ୍ୟୁରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ନାହିଁ। ଯଦି ଆପଣ ଜେନେରାଲ, ଓବିସି କିମ୍ବା ଏସ୍ ସି, ଏସ୍ ଟି, ଆପଣ ଯେକୌଣସି କାଷ୍ଟ ଭିତରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଯଦି ଆପଣଙ୍କୁ 12 ଜୁନ୍ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ ସି, ଏସ୍ ଟି ହୋଇଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟରେ କେତେ ଦରମା ରହିଛି। ଯଦି ଆପଣମାନେ ତହସିଲ ୱାର୍କର ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିଛି 10,000ରୁ 24,600 ପର୍ଯ୍ୟନ୍ତ। ଯଦି ଆପଣମାନେ ବ୍ଲକ ଇନଚାର୍ଜରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିଛି ମିନିମମ୍ 10,000 ଏବଂ ମ୍ୟାକ୍ସିମମ୍ 22,000 ଟଙ୍କା ରହିଅଛି। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଭିଏଲ୍ସିରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିଛି ମିନିମମ୍ ଯାହାକି 10,000 ଏବଂ ମ୍ୟାକ୍ସିମମ୍ ଏଥିରେ 20,000 ଟଙ୍କା ରହିଅଛି। ଏହାପରେ ରହିଛି ବ୍ଲକ ଅଫିସର। ଏଥିପାଇଁ ଦେଖନ୍ତୁ, 12,000 ଟଙ୍କା ଠାରୁ ଆରମ୍ଭ କରି 39,000 ପର୍ଯ୍ୟନ୍ତ ଦରମା ରହିଅଛି। ଏହାପରେ ରହିଛି ଭିଏଲ୍ସି ବା ଭିଏଲ୍ଡବ୍ଲ୍ୟୁ। ଏଥିପାଇଁ ଦେଖନ୍ତୁ, 11,000ରୁ 21,000 ଟଙ୍କା ରହିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ଦେଖିବାକୁ ମିଳିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହାପରେ ଇଣ୍ଟରଭ୍ୟୁ ରହିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଏଥିରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ଏଥିପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2ର ସାର୍ଟିଫିକେଟ୍, ଯଦି ଆପଣ +3 ପାସ୍ କରିଥିବେ ତେବେ ତାହାର ମଧ୍ୟ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଦଶମର ମାର୍କସିଟ୍, ଏହାପରେ ଆପଣଙ୍କର ଏକ ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବା ଡେଟ୍ ଦେଖନ୍ତୁ, ଯାହାକି ଷ୍ଟାର୍ଟ ହୋଇସାରିଛି। ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଫର୍ମ ଆଣିବା ପାଇଁ ପଡ଼ିବ। ଏହି ଫର୍ମର ଲିଙ୍କ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ସିମ୍ପଲି ଆପଣ ସମସ୍ତେ ଭିଡ଼ିଓର ଡେସ୍କ୍ରିପସନ୍ରେ ଭିଜିଟ୍ କରି ଏହି ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ଏହାପରେ ଏ ଫର୍ମଟିକୁ ପ୍ରିଣ୍ଟଆଉଟ୍ କାଢ଼ିବେ ଏବଂ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ ଯଦି ସ୍ମଲ୍ ଲେଟର୍ କିମ୍ବା ଯଦି ଓଭର ରାଇଟିଂ କରୁଛନ୍ତି, ତେବେ ଆପଣଙ୍କର ଏହି ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଯିବ। ତେଣୁ ଫିଲ୍ଅପ୍ କରିବା ସମୟରେ ଧ୍ୟାନର ସହିତ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିପାରିବେ। ଏହାପରେ ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେଇ ପୋଷ୍ଟ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କ ନାମ, ଏହାପରେ ଆପଣଙ୍କର ପିତାଙ୍କ ନାମ, ଏହାପରେ ଆପଣଙ୍କର ଜନ୍ମ ତାରିଖଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ, ଯେପରିକି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଏହାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିବ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ଯାହା ମଧ୍ୟ ଥିବ, ତାକୁ ଏଠାରେ ମେନସନ୍ କରିବେ, SC, ST ନା OBC। ଏହାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯଦି ଆପଣମାନେ ଓଡ଼ିଆ ଭାଷାକୁ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ତେଣୁ ଏ ଲାଙ୍ଗୁଏଜ୍ ପାଖରେ ଓଡ଼ିଆକୁ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଏଥିରେ ମେନସନ୍ କରିବେ। ପ୍ରଥମେ ଆପଣଙ୍କର ମେଟ୍ରିକ୍ ପାସ୍ ବିଷୟରେ ମେନସନ୍ କରିବେ, ଯେପରିକି ଆପଣ କେଉଁ ବୋର୍ଡ଼ରୁ ମେଟ୍ରିକ୍ ପାସ୍ କରିଛନ୍ତି। ଏହାପରେ ଆପଣ କେଉଁ ବର୍ଷ ମେଟ୍ରିକ୍ ପାସ୍ କରିଥିଲେ, ଏଥିରେ ଆପଣଙ୍କର କେତେ ପରସେଣ୍ଟେଜ୍ ରହିଥିଲା। ଏହାପରେ ଆପଣଙ୍କର +2 ବିଷୟରେ ମେନସନ୍ କରିବେ, ଆପଣ କେଉଁ ବୋର୍ଡ଼ରୁ +2 ପାସ୍ କରିଛନ୍ତି, ଆପଣଙ୍କର କେତେ ଏଥିରେ ଟୋଟାଲ୍ ପରସେଣ୍ଟେଜ୍ ରହିଥିଲା। ଏହାପରେ ଆପଣ ଯଦି ଅନ୍ୟ କୌଣସି କ୍ୱାଲିଫିକେସନ୍ ଆପଣଙ୍କର ଥିବ, ଯେପରିକି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯାହା ମଧ୍ୟ ଥିବ, ତାକୁ ଏଠାରେ ଫିଲ୍ଅପ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର ଏବଂ ଡେଟ୍ ଏବଂ ପ୍ଲେସ୍ଟିକୁ ଏଥିରେ ମେନସନ୍ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଶୋ ଥିବ। ସିମ୍ପଲି ଏହି ଆଡ୍ରେସରେ ସେଇ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଦେଖିନେବେ ଯେ ଆପଣଙ୍କର ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ଅଛି କି ନାହିଁ। ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଜିଲ୍ଲାର ନାମ ମେନସନ୍ ଅଛି, ତେଣୁ ଆପଣମାନେ ପ୍ରଥମେ ଚେକ୍ କରିବେ। ଏହା ସହିତ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ତାହା ବିଷୟରେ ମଧ୍ୟ ଏହି ନୋଟିଫିକେସନରେ ମେନସନ୍ ଅଛି, ଯେପରିକି VLC, VLW, block officer, block in-charge ଭଳି ପୋଷ୍ଟ ଏଥିରେ ନିଯୁକ୍ତି ଆସିଅଛି। ଏବଂ ଏଥିରେ ଦେଖନ୍ତୁ, ଦରମା ଯାହାକି 10,000ରୁ 39,000 ଟଙ୍କା ମଧ୍ୟ ରହିଅଛି। ଦେଖନ୍ତୁ, ଏଥିରେ ମେନସନ୍ ଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଯୋଗ୍ୟତା ବା ଶିକ୍ଷାଗତ ଯୋଗ୍ୟତା ରହିଛି, ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ ଅଛି। ତେଣୁ ପ୍ରଥମେ ଆପଣମାନେ କ'ଣ କରିବେ ନା ଏଥିରେ ଚେକ୍ କରିବେ ଯେ ଆପଣଙ୍କର ଜିଲ୍ଲାର ନାମ ଏଥିରେ ଅଛି କି ନାହିଁ। ଯଦି ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଥିରେ ଦେଖନ୍ତୁ, ଏକ ଆଡ୍ରେସଟି ଶୋ ଥିବ। ଏ ଆଡ୍ରେସରେ କେବଳ ସେଇ ଆପ୍ଲିକେସନ୍ ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।